ଗାୟକ ରୂପରେ ଯେବେ ହେଲା ତହୁଁ ଜାଇତ, ବୁଝାଇଣ କହ କିଏ ତୁମ୍ଭ ତାତ ମାତ, କେଉଁ ଦିନ କେଉଁ ସ୍ଥାନେ ଜନ୍ମ ହୋଇଲ, ଗାୟକ ବୋଲି ନାମ କେମିତି ପାଇଲ? ବାବୁରେ, ଗାୟକ ତ ଗାୟକ ବୋଲିକି ନାମ ଆମକେ କିଏ ଦେଇଥିଲା?
କିଏ ଦେଇଥିଲା?
କେନ୍ ଦିନ ଆମେ ଜନ୍ମ ଗ୍ରହଣ କରିଥିଲା? ଗାୟକର ମାତା ପିତାର ନାମ କାଣେ?
କାଣେ?
ଆଲୋଚନା ଚାଲୁଥିବା, ଆଲୋଚନା ଚାଲୁଥିବା।
ମଙ୍ଗଳ ବେଳାରେ ମଙ୍ଗଳ ଆଳତି।
ବାବୁରେ, ଅଛି। ଆମର ଗାୟକ ଆଜ୍ଞା ଗୁରୁଙ୍କର ଲକ୍ଷଣ କହିଥିଲେ। ଗୁରୁଙ୍କର ଲକ୍ଷଣ କିଛି ଆମେ ବି କହମା ବାବୁ। ବିପ୍ର ବିଭକ୍ତ କାମାଦି ପ୍ରକୃତିର ନିର୍ମଳାଙ୍ଗ ଗରିଷ୍ଠ। ପଙ୍କାର ହଜୁଆ ଭୟ ନିପ୍ରଜ ସନ୍ଧି। ବେଦ ବେଦ ଗୁଣୟୁତ ଦେଶିକ ଧର୍ମଶୀଳ ମନ୍ତ୍ର ଜ୍ଞାନୀ ସର୍ବଜ୍ଞ ଭାଗ୍ୟ ସାଧୁ ସଙ୍ଗ ହି ଧୀର। ବାବୁ, ଲକ୍ଷଣ ଯାହା ଦେହେ ଥାଇ ତାହାକୁ ଗୁରୁ ବୋଲି କହି। ତ କଥାଟେ ଅଛି ବାବୁ।
କାଣା ଅଛି?
ଗୁରୁଙ୍କର ଲକ୍ଷଣ କହୁଛୁ, ସେ ଆଜ୍ଞା ବି ଗୁରୁଙ୍କର ଲକ୍ଷଣ କହୁଛନ୍।
ହଁ, ହଁ।
କିନ୍ତୁ ଆଉ ଗୋଟେ ପ୍ରମାଣଟେ ଅଛି ଶ୍ଲୋକଟେ। ଗୁ ଶବ୍ଦ ଗୁଣାତୀତ, ରୁ ଶବ୍ଦ ରୂପ ବର୍ଜିତା।
ଆଚ୍ଛା, ଆଚ୍ଛା।
ରୂପ ଗୁଣ ଦ୍ୱୟଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ବେଶ, ବେଶ।
ଗୁ ଶବ୍ଦ ଗୁଣାତୀତ, ଗୁଣର ଊର୍ଦ୍ଧ୍ୱରେ, ରୁ ଶବ୍ଦ ରୂପ ବର୍ଜିତ, ରୂପର ବାହାରେ, ତାଙ୍କର ଗୁଣ ଊର୍ଦ୍ଧ୍ୱରେ ଅଛେ, ରୂପର ବାହାରେ। ରୂପ ଗୁଣ ଦ୍ୱୟ ନାସ୍ତି, ରୂପ ଏବଂ ଗୁଣ ନାଇଁ ନ ବୋଲୁଛନ୍, ଦୁଇଟା ନାସ୍ତି ହେ। ତ ଯଦି ରୂପ ଜଣକ ନିନ, ଗୁଣ ନିନ, ତାଙ୍କର ଲକ୍ଷଣ କେନ୍ତା ଜାନଲା ଆମେ? କେନ୍ତା ତାଙ୍କର ଲକ୍ଷଣ ଜାନଲା ଯେ ଗୁରୁର ଲକ୍ଷଣ କହୁଛୁ? ରୂପ ଗୁଣ ଦ୍ୱୟ ନାସ୍ତି ବୋଲୁଛେ, ତ ଲକ୍ଷଣ କେନୁ ଆସଲା? ମଙ୍ଗଳ। ଶ୍ରୀ ଗୁରୁ
କାଁ ହେଲା?
କୀର୍ତ୍ତନ ଆରମ୍ଭ ନୁହେଁ, ଏକ ଦୁଇ ଲାଗିଗଲାନ କାଁ?
1, 2, 3, 4, 5, 6।
ବସଲା ଧୈର୍ଯ୍ୟ ନିନ। ନାଟକ କରି ଆସୁଛ।
କ୍ୟାସେଟ, ଆଜ୍ଞା, କ୍ୟାସେଟ ଅଲଗୁଛେ, ଦୁସରା କ୍ୟାସେଟ ଲଗା।
ଶ୍ରୀ ଗୁରୁ
ଏ ବାବୁମଣି! ଗିରେଶ ଭାଇ କହୁଥିଲେ ତାଙ୍କର ଭାଇମାନଙ୍କୁ ଯେ ତୁମେ କାଇଁ ଯୋଜନା କରୁଥିଲେ?
ସୁଭଦ୍ରା ଯୋଜନା।
ସୁଭଦ୍ରା ଯୋଜନା।
ବଳରାମ ଯୋଜନା ହେବା।
ସୁଭଦ୍ରା ଯୋଜନା ତାଙ୍କର ପାର୍ଟିଟା ସାରା କରୁଛନ୍।
ହଁ, ହଁ, ହଁ। ଏଟା ଲେଡିଜ ମାନଙ୍କର ଆଜ୍ଞା ସୁଭଦ୍ରା ଯୋଜନାଟା।
କିଏ କେନ୍ ଯୋଜନା କରବାର ଯେ ଭାଇମାନଙ୍କର ତାଙ୍କର ମାଇଣ୍ଡ ବି ନାଇଁ ନ।
ଆଧାର କାର୍ଡ ଅପଡେଟ୍ କର, ଆଧାର କାର୍ଡ।
18 ବରଷ ଉପରେ ହେବା।
ଏମ କି ଏଫ ଅଛି ଜଣା ପଡ଼ବା।
ଡବଲ ଫେସ୍ ଫେର ପଡ଼ବା ଜିନ୍ଦା।
ବାବୁ ଦେହେ ଦେହେ ଭୂତ ସ୍ଥିତି, ଆଚ୍ଛା, ଆଚ୍ଛା। ବସତି, କେଉଁ ପରେ କେଉଁ ଗୁରୁ ରହିବ ଶରୀର ମଧ୍ୟରୁ। ପ୍ରତ୍ୟେକ ଜୀବଙ୍କର, ପ୍ରତ୍ୟେକ ମଣିଷର ଶରୀରରେ ବାବୁ ପଞ୍ଚଭୂତ ରହିଛି। ତ ପଞ୍ଚଭୂତ ଶରୀର ମଧ୍ୟରେ କେନ୍ ଠାନେ ରହୁଛେ? ଆଉ କେନ୍ ଗୁରୁ କେନ୍ ତତ୍ତ୍ୱରେ ରହୁଛନ୍? ଆଉ କେନ୍ ଜ୍ଞାନ ଦଉଛନ୍ ଆମକୁ? ଶରୀର ମଧ୍ୟରେ ଆଲୋଚନା ହଉଥିବା କଥା। ମଙ୍ଗଳ, ମଙ୍ଗଳ, ମଙ୍ଗଳ। ଆମେ ଯେହେତୁ ଆଉଛୁ, ଆମେ ହେଲା ଗାହକ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ବଜଉଛନ୍, ସେମାନେ ହେଲେ ବାହକ।
ବାହକ।
ତମର ପାଲିଆ।
ହଁ, ହଁ, ହଁ।
ଆମେ ଗାହକ କିଏ?
କିଏ?
ଥିବା କଥା ବାବୁ। ଗାୟକ ରୂପରେ ଯେବେ ହେଲା ତୁମ ଗାୟକ। ଭାଇନ କହ କେ ତୁମ୍ଭ ତାତ ମାତ। କେଉଁ ଦିନ କେଉଁ ସ୍ଥାନେ ଜନ୍ମ ହୋଇଲ? ଗାୟକ ବୋଲି ନାମ କେମିତି ପାଇଲ? ବାବୁରେ, ଗାୟକ ତ ଗାୟକ ବୋଲିକରି ନାମ ଆମକେ କିଏ ଦେଇଥିଲା?
କିଏ ଦେଇଥିଲା?
କେନ୍ ଦିନ ଆମେ ଜନ୍ମ ଗ୍ରହଣ କରିଥିଲା? ଗାୟକର ମାତା ପିତାର ନାମ କାଣେ?
କାଣେ?
ଆଲୋଚନା ଚାଲୁଥିବା।
ହଁ, ହଁ, ହଁ।
ଆଲୋଚନା ଚାଲୁଥିବା ବାବୁ।
ମଙ୍ଗଳ